ଆପଣ ଏ ଡିଷ୍ଟ୍ରିକ୍ଟର ପ୍ଲାନିଂ ଚେୟାରମ୍ୟାନ୍ ହେଲେ, ସେ ବିଷୟରେ ଦୁଇ ଶବ୍ଦ କହିବେ ସାର୍, ଆଗକୁ କେମିତି କରିବେ?
ମୁଁ ଧନ୍ୟବାଦ ଦେମି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଉତ୍କଳ ଦିବସ ଉପଲକ୍ଷେ, ପୁଲିସ ଫାଉଣ୍ଡେସନ ଡେ ଉପଲକ୍ଷେ ଏବଂ ଆଜି ମୋତେ ଯେ ଦାୟିତ୍ୱ ଦେଇଛନ୍ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ହିସାବରେ ନୂଆପଡ଼ା ଜିଲ୍ଲାର, ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲା ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ମୁଁ ବି ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସଂକଳ୍ପିତ ନେଇକରି କି ନୂଆପଡ଼ାର ବିକାଶକେ ଆମେ ଆକାଶକେ ନେଇକରି ଯିମା, ସେ ସଂକଳ୍ପ ନେଇକରି ଆପଣଙ୍କୁ ପୁଣି ଥର ମୁଁ ଧନ୍ୟବାଦ ଜ୍ଞାପନ
ସାର୍, ନୂଆପଡ଼ାରେ କ'ଣ କ'ଣ ବିକାଶ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଅନେକ ଗୁଡ଼ିକ ବିକାଶ ରହିଯାଇଛି। ସେ ସବୁ ବିକାଶକେ ଆମକୁ ମହତ୍ଵ ଦେବାର ଅଛେ, ଚାହେ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କି ଗମନାଗମନ କ୍ଷେତ୍ରରେ ହେଉ, ସବୁ ସର୍ବାଙ୍ଗୀନ ବିକାଶର ବି ଯେନ୍ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇକରି ଯାଇଛନ୍ ମୋର ନିର୍ବାଚନ ସମୟରେ, ସେ ଦାୟିତ୍ୱକେ ମୁଁ ତାଙ୍କ କନ୍ଧାରୁ କନ୍ଧା ମିଲାଇ କରି ସାଙ୍ଗ ଚାଲିକରି ବିକାଶର ଦାୟିତ୍ୱ ନିର୍ବାହ କରିବି।
ଧନ୍ୟବାଦ ସାର୍।
उनके बड़े भाई श्री दिलीप ढोलकिया जी मेरे क्लासमेट, वो भी फ्रेंड। राजू भाई भी एक साल जूनियर, मेरे क्लासमेट टाइप के थे और दोस्त। राजू भाई के टाइम में वो भी डीपीसी चेयरमैन नुआपाड़ा के बने थे। अभी उनके निधन के बाद जय ढोलकिया जी भारी बहुमत से जीते और उनका हक भी बनता है खुद सरकार में एक पोस्ट पाने का। उसको देखते हुए उड़ीसा सरकार ने उन्हें डीपीसी चेयरमैन के हिसाब से नियुक्ति किया है। मैं बहुत धन्यवाद और मैं चाहता हूँ उनके पिताजी की तरह वो भी अपने कार्य को निर्वाहित करेंगे।